ଏଇଠି ଗୋଟେ ଦେଇଦେଉଛି।
ବୁମ୍ଟା ଦେଖିବ ସବୁବେଳେ ଏମିତି ଏଇ ଲେବୁଲରେ ରହୁଥିବ।
ଆମର ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବେ। ଆପଣ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବେ, ଘରକୁ ବାହାରକୁ ଯିବେନି। ମୋ ଜୀବନ ଶପଥ ଏଟା।
ଏତେ ଲୋକ କୁଆଡ଼େ ଆସୁଛନ୍ତି ଯାଉଛନ୍ତି ଦେଖ ପୋଲିସ।
1 ମିଟର 1.5 ମିଟର ଦୂରତାରେ ଠିଆ ହେଇ ଗ୍ରୋସରୀ ଦୋକାନ ଯାଆନ୍ତୁ କି ପରିବା ଦୋକାନ ଯାଆନ୍ତୁ, ସେମିତି କରିବେ।
କରୋନା ନେଇ ଏବେ ସାଧାରଣ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ଏହା ସତ୍ତ୍ୱେ ବି କିଛି ଏମିତି ଲୋକ ଅଛନ୍ତି, ଯେଉଁମାନେ କରୋନା ଭୟରେ ଭୟଭୀତ ନ ହୋଇ ଲୋକଙ୍କୁ ସେବା ପ୍ରଦାନ କରିଚାଲିଛନ୍ତି। ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ପୋଲିସ ହୁଅନ୍ତୁ କିମ୍ବା ଯେକୌଣସି କର୍ମଚାରୀ ହୁଅନ୍ତୁ, ସେଇଭଳି ଏକ ସୁପ୍ତ ପ୍ରହରୀ ହେଲେ ଏଇ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀମାନେ। ନିଜ ଜୀବନକୁ ବାଜି ଲଗାଇ ସେମାନେ ସହରକୁ କେମିତି ସ୍ୱଚ୍ଛ ରଖିବେ, ସେ ନେଇ ନିଜର କାମ କରିଚାଲିଛନ୍ତି। ଆପଣମାନେ ଦେଖିପାରୁଥିବେ, ସହରରେ ଗଦା ହୋଇଥିବା ଅଳିଆକୁ କେମିତି ସେମାନେ ସଫା କରୁଛନ୍ତି ଏବଂ ସହରକୁ ସ୍ୱଚ୍ଛ କରିବା ପାଇଁ ଲାଗି ରହିଛନ୍ତି। ଜିଲ୍ଲାବାସୀଙ୍କୁ ଏବଂ ସହରବାସୀଙ୍କୁ ରୋଗମୁକ୍ତ କରିବା ପାଇଁ ଏମାନଙ୍କର ଅହରହ ଉଦ୍ୟମ ସତରେ ପ୍ରଶଂସନୀୟ। କେନ୍ଦୁଝର ବଣିଆପାଟରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।